ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ନିତ୍ୟ ସୁଦଂ ନିରାଭାସଂ ନିରାକାର ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହಂ। ପରମ ବ୍ରହ୍ମ ନମାମ୍ୟହಂ, ଗୁରୁ ବ୍ରହ୍ମ ନମାମ୍ୟହಂ, ଶୂନ୍ୟ ବ୍ରହ୍ମ ନମାମ୍ୟହಂ। ଶରଣ ଶରଣ ପ୍ରଭୁ ମା ଶରଣ। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମେ ଶୁଣିବା ସୁଖର ସନ୍ଧାନ। ସୁଖ କେଉଁଠୁ ଆସେ, କେମିତି ମିଳେ, ଆଉ କେମିତି ମଧ୍ୟ ସୁଖ ସରିଯାଏ। କେଉଁ ସୁଖ ପାଇଲେ ମଣିଷ ଚିରଶାନ୍ତି ପାଏ, ତାହା ଆମେ ଏଇ ଅଲେଖ ଜେଜେଙ୍କ କାହାଣୀରେ ଆଜି ଆମେ ଶୁଣିବା ସୁଖର ସନ୍ଧାନ। ଖୁବ୍ ବହୁଦିନର କଥା, କୌଣସି ଏକ ସନ୍ଥ ଫକୀରକୁ ଜଣେ ପଚାରିଲେ, ପରମାତ୍ମାଙ୍କୁ ପାଇବା ପାଇଁ ଗୋପନ ସୂତ୍ର କ'ଣ? ଏଥରକ ଇଭିନିଂରେ ସବୁ ଶିଷ୍ୟକୁ ବସାଇ କାହାଣୀ ଗୋଟିଏ କହିଲେ। ସେ କାହାଣୀର ସାରାଂଶ ହେଲା ସୁଖ ପାଇବାର ଉପାୟ, ସୁଖର ଅନୁସନ୍ଧାନ। ଜଣେ କାଠୁରିଆ ଥିଲା, ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମ। କାଠୁରିଆ ଥିଲା, ସେ ପ୍ରତିଦିନ ଜଙ୍ଗଲରୁ କାଠ ହାଣି ସହରରେ ବିକ୍ରି କରି ତାର ଗୁଜୁରାଣ ମେଣ୍ଟଉଥିଲା। ସାରା ଜୀବନ ଏହାକୁ କରିଚାଲିଥିଲା। ବଡ଼ କଷ୍ଟରେ ତାର ଜୀବନ ମଧ୍ୟ ବିତୁଥିଲା। ଏକୁ ଦେଖୁଥିଲେ ଆଶ୍ରମର ଜଣେ ସାଧୁ, ସେଇ ଜଙ୍ଗଲ ପାଖରେ ରହୁଥିଲେ। ଇଏ ଯେତେବେଳେ ଦୟନୀୟ ଅବସ୍ଥାର ସେଇ କାଠ କାଟି ବିକୁଥିଲା, ସେତେବେଳେ ସାଧୁଙ୍କର ଟିକେ ଦୟା ହେଲା। ଆଉ ସାଧୁ କହିଲେ, ଆରେ ବାପା, ତୁ ଏଇ ଜଙ୍ଗଲ ଭିତରେ ରହିକି କୌଣସି ଜିନିଷ ଭଲ ଭାବରେ ଚିହ୍ନି ପାରିଲୁ ନାହିଁ। ତେଣୁ ଆଗକୁ ଗଲେ କିଛି ନୂଆ ଉପାୟ ପାଇବୁ, ଏକଠାବରେ ରହିଲେ ପାଇବୁ ନାହିଁ। ତେଣୁ କାଠୁରିଆକୁ ଯେତେବେଳେ ଏଇ ବାକ୍ୟ କହିଲେ ସାଧୁ ମହାଶୟ ଜଣକ, କାଠୁରିଆ ମଧ୍ୟ ମାନିଗଲା। ତା ପରଠାରୁ ସେ ଜଙ୍ଗଲର ଆଗକୁ ଆଗକୁ ମାଡ଼ି ଚାଲିଲା। ଏହି ସମୟର ସାଧୁ ଦେଖାହେଲେ। ସାଧୁ କହିଲେ, ଆହୁରି ମାଡ଼ି ଚାଲ। ଯାଇ ଏକାଥରକେ ପହଞ୍ଚିଲେ ଏକ ତମ୍ବା ଖଣି ପାଖର। ଯିଏ ଆଗକୁ ଯାଇଛି ସିଏ ସମୃଦ୍ଧ ହୋଇଛି, ଅର୍ଥାତ୍ ତାର ଡେଭଲପ୍ ହେଇଛି। ଆପଣ don't look back, ପଛକୁ ଚାହିଁଲେ ପଛେଇ ଯିବ। March forward, march forward, you must get light at the end of tunnel. ଅନ୍ଧାରୀ ସୁଡ଼ଙ୍ଗ ଶେଷରେ ଆପଣ ଆଲୋକ ପାଇବେ, ତା ପୂର୍ବରୁ କେବେ ହେଲେ ପାଇବେ ନାହିଁ। ସୋ ଯିଏ ଆଗକୁ ଯାଇଛି ସେ ଠିକ୍ ଜାଗାରେ ପହଞ୍ଚିଛି, କାରଣ ଆଗରେ ପାଇଲେ ତମ୍ବା ଖଣି କାଠୁରିଆ ଜଣକ। କାଠୁରିଆ ସାଧୁଙ୍କ କଥାରେ ଆଗକୁ ବଢ଼ିଲା, ତମ୍ବାର ଖଣି ତ ମିଳିଗଲା। କାଠ କାଟିବା ଛାଡ଼ି ତମ୍ବା ବିକ୍ରି କରିବାକୁ ଲାଗିଲା। ଧୀରେ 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 ଫାଇନାନ୍ସିଆଲ ଷ୍ଟେବୁଲ ହେଲା। ଏତେ କେତେ କାଠ ବଦଳରେ ତମ୍ବା ମିଳିଗଲା। ଆଉ ଯେଉଁଠି ସାଧୁ ଦେଖିଲେ ଖାଲି ଗୋଟିଏ ବାକ୍ୟ କହିଲେ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, march forward, march forward, march forward. ତୁ ଆଗକୁ ଯାଉନାହୁଁ କାହିଁକି? ଆଗକୁ ଚାଲ, ହୁଏତ ଆଉ କିଛି ମିଳିପାରେ, ଆଉ କିଛି ମିଳିପାରେ। ଏଥର କାଠୁରିଆ ପୁଣି ସାଧୁଙ୍କ କଥା ଲାଗି ଚାଲିଲେ। ଏଥର ପାଇଲେ ରୂପାର ଖଣି। କାଠୁରିଆ ତା ପରଦିନ ଆହୁରି ଆନନ୍ଦ ହେଲା, ରୂପାର ଖଣି ମିଳିଗଲା। ଆଗ ଅପେକ୍ଷା ଧୀରେ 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 ପଇସା ତାର ବଢ଼ିବାରେ ଲାଗିଲା। ଏହାର କିଛି ଦିନ ପରେ ସାଧୁଙ୍କର ସେଇ କାଠୁରିଆ ମଧ୍ୟ ଜଙ୍ଗଲରେ ଭେଟ ହେଲା। ସାଧୁ କହିଲେ, କେମିତି ଅଛନ୍ତି ଆପଣ? ନା, ମୁଁ ଆଜ୍ଞା ଆପଣଙ୍କ କୃପାରୁ ବହୁତ ଭଲ ଅଛି। ସାଧୁ ମହାତ୍ମା ସମସ୍ତଙ୍କର ମଙ୍ଗଳ ଚାହାନ୍ତି।
ଆଚ୍ଛା, ମୁଁ ତୋତେ ଦେଇଥିବା ମନ୍ତ୍ରକୁ ତୁ ଠିକ୍ ଭାବର ଏତେ ଦିନ ପର୍ଯ୍ୟନ୍ତ ଧରିପାରିଲୁ ନାହିଁ। ଧୀରେ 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 ମାଡ଼ି ଚାଲ ଆଗକୁ। ଏଥର କହିଲେ, ଆହୁରି କ'ଣ ଆଗକୁ ଯିବି? ହଁ, ଯିବୁ, ଆହୁରି ଆଗକୁ ଯା, ଆହୁରି କିଛି ମୂଲ୍ୟବାନ ଜିନିଷ ପାଇବ। ତେଣୁ ଆଗକୁ ଯେତେବେଳେ ମାଡ଼ି ଚାଲିଲା, ପ୍ରଥମେ ତମ୍ବା ଖଣି, ଦ୍ୱିତୀୟରେ ରୂପା ଖଣି, ତୃତୀୟରେ ମାଡ଼ି ମାଡ଼ି ଚାଲିଛି, ସୁନାର ଖଣି ପାଇଲେ। କାଠୁରିଆ ଆହୁରି ଆଗକୁ ଗଲା, ଆହୁରି ଆଗକୁ ଗଲା, ସୁନାର ଖଣି ମିଳିଗଲା। ସୁଧୀବୃନ୍ଦ, ସେଇ ସୁନା ମୋହରେ ପଡ଼ିଗଲା। ଆଜି ଆମରିମାନଙ୍କ ପରି କାଠୁରିଆ ହୋଇଥିବ ନିଶ୍ଚୟ, ଯେଉଁଠାରେ ଲାଖିଗଲା ତ ଲାଖିଗଲା। ସୁଧୀବୃନ୍ଦ, ଇଏ ସେଇଠି ମନ ତାର ରହିଗଲା, ଗୋଟିଏ ସ୍ଥାନରେ ବସିଗଲେ ଆଉ ଉଠିବାର ତା ନାଁ ନେଉନାହିଁ, ଆଉ ସେଇ ଜାଗାରେ ସେ ରହିଗଲା। ତେଣୁ ସୁଧୀବୃନ୍ଦ ଲେଖିଛନ୍ତି, ସଂସାର ଅଟଇ ପୁଲ, ତା ଉପରେ କିଛି କ୍ଷଣ ଯେ ଚାଲ ସୁମନରେ, ଘର କର ନାହିଁ ତା ଉପର। ରାସ୍ତାର ଯେଉଁ ପୁଲ ହେଇଛି, ପୁଲଟା ପାର ହେବା ପାଇଁ ପୁଲ ଉପରେ କେହି ଘର ଦ୍ୱାର କରନ୍ତି ନାହିଁ ସୁଧୀବୃନ୍ଦ। ତେଣୁ ଇଏକୁ ସେ ବୁଝି ନପାରି କାଠୁରିଆ ଜଣକ ସେଇ ଜାଗାର କ୍ଲିକ୍ କରିକି ରହିଗଲା, ଯେଉଁଠି ସୁନା ଖଣି ପାଇଗଲା। ଆସ୍ତେ ଆସ୍ତେ ତ କୁଠା ହେଲା, ବାଡ଼ି ହେଲା, ଧନ ହେଲା, ସମ୍ପତ୍ତି ହେଲା, ଚାକର ବାକର ସବୁ ରହିଲେ। ସେତେବେଳେ କାଠୁରିଆ କୋଟିପତି ହେଇଗଲା ପରେ ଭୁଲିଗଲା। ଆଫ୍ଟର 1 ଇୟର୍ସ ପରେ ଦିନ ପରେ ଦିନ ଗଡ଼ି ଚାଲିଲା। ସାଧୁ କହିଲେ, ଏତେ ବର୍ଷ ପରେ ମୁଁ ତୋତେ ଦେଖୁଛି, ତୁ ଯେଇଠି ଥିଲୁ ସେଇଠି ଅଛୁ। ତେଣୁ ତୁ ଆଜି ପର୍ଯ୍ୟନ୍ତ ଯେମିତି ଦରିଦ୍ର ହୋଇ ରହିଛୁ, ପୂର୍ବର ସେଇ କାଠୁରିଆ ହୋଇକି ତୁ ପଡ଼ି ରହିଛୁ। ତୋର ଏ ସୁନା ସମ୍ପତ୍ତି, ହୀରା ଗହଣା ସବୁକିଛି ବାହାରର, ତୋର ଅନ୍ତରର କିଛି ଡେଭଲପ୍ ହେଇନାହିଁ। ତୁ ଆଉ ଆଗକୁ ଯାଉନାହୁଁ କାହିଁକି? ଆଗକୁ ମାଡ଼ି ଚାଲ। ଏଥରକ ପଚାରିଲେ, ଆଜ୍ଞା, ଆଗକୁ ଗଲେ ଆଉ କ'ଣ ସୁନା ଠାରୁ କ'ଣ ମିଳିବ କି ଅଧିକା? ନା, ମିଳିପାରେ। କାଠୁରିଆ ପ୍ରଥମ ଥର ପାଇଁ ସାଧୁଙ୍କ ଉପରେ ରାଗିଗଲା। କହିଲେ, ମୋ ପଛର ଆପଣ ପଡ଼ିବାର ଉଦ୍ଦେଶ୍ୟ କ'ଣ? ତୁମେ କାହିଁକି ମୋ ପଛରେ ପଡ଼ିଛ? ମୁଁ ତ ହୀରାର ଖଣି ପାଇସାରିଛି, ଏହା ଆଗରେ ଆଉ କ'ଣ ଅଧିକା ଯେ ମିଳିବ? ସାଧୁ କହିଲେ, ଅଛି ଅଛି, ଆଗକୁ ଯିବ, ଗଲା ପରେ ପାଇବ ଆସନ୍ତାକାଲି। ସେଠାରେ ଯାଇ କାଠୁରିଆ ପହଞ୍ଚିଲେ। ଆଉ ସାଧୁ ଦେଖିଲା ବେଳକୁ ଆଶ୍ରମରେ ଅଛନ୍ତି। ଆଉ ମୁଁ ସାଧୁ କହିଲେ, ମୁଁ ତୋତେ ଅସିଲି ହୀରାର ସନ୍ଧାନ ଦେଇପାରିବି, ସବୁଠାରୁ ମୂଲ୍ୟବାନ ଜିନିଷ, ଯାହାକୁ ପାଇଲେ ସୁଖ ପାଇବୁ, ପରମ ସୁଖ ପାଇବୁ, ଆନନ୍ଦ ପାଇବୁ। ସିଏ ତୋତେ କେହି ଆନନ୍ଦ ଦେଇପାରିବେ ନାହିଁ। ତମ୍ବା ତୋତେ ଦେଇପାରିବ ନାହିଁ, ଟଙ୍କା ସୁନା ରୂପା ତୋତେ ଆନନ୍ଦ ଦେଇପାରିବ ନାହିଁ, ଖୁସି ଦେଇପାରିବ ନାହିଁ କିଛି ଫର୍ the time being. ଆଉ ରୂପା ସୁନା ଏସବୁ କିଛି ଦେଇପାରିବେ ନାହିଁ। ଆଜି ତୋତେ ସଂସାରର ଅସିଲି ହୀରାର ସନ୍ଧାନ ଦେଇପାରିବି, ଯଦି ତୁମେ ରାଜି ହେଇଯାଅ। ତାହା ହେଲା ଧ୍ୟାନର ହୀରା, ଅର୍ଥାତ୍ ମେଡ଼ିଟେସନ୍। ଆଜି ଯାଏ ତୁ ବାହାରର ଖଣିକୁ ଖୋଳି ଚାଲିଥିଲୁ, ବାହାରର ଖଣିକି ଖୋଳି ଚାଲିଥିଲୁ, ଆଉ ଏଥରକ ଏହା ଆଗରେ ତୋତେ ତ ଭିତର ଖଣି ପାଖରେ ପହଞ୍ଚିବାର ଅଛି। ମନର ଭିତରେ କଲେ ଭକତି ଗୋ, ଗୁରୁଦେବ ସର୍ବକଥା ଜାଣନ୍ତି ଗୋ, ଭୀମ ଭୋଇ କହିଲେ। କାରଣ ଧ୍ୟାନର ଖଣି କେବେ କେବେ ପ୍ରକଟ ହୋଇଯାଏ ହଜାର ହଜାର ବର୍ଷରେ କେବେ କେବେ ଜଣେ ଅଧେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ହଜାର ହଜାର ଲୋକ ଭିତରେ ଜଣେ ଜଣେ ଏହି ମାର୍ଗରେ ଆସନ୍ତି, ଏହି ମଣିଷ ଏହି ଖଣିକୁ ଖୋଜି ପାଇଯାଆନ୍ତି। ଆଉ ଯିଏ ଧ୍ୟାନର ଖଣିକୁ ପାଇଯାଇଥାଏ, ସେ ପରମାତ୍ମାଙ୍କ ଦ୍ୱାର ପାଖରେ ପହଞ୍ଚିଯାଏ। ଆପଣ ପହଞ୍ଚି ପହଞ୍ଚି ପୁତ୍ରଙ୍କ ପାଖରେ ପହଞ୍ଚିବେ, ପତ୍ନୀ ପାଖରେ ପହଞ୍ଚିବେ, ନିଜେ କରିଥିବା ବିଲ୍ଡିଂ ପାଖରେ ପହଞ୍ଚିବେ, କିନ୍ତୁ ଧ୍ୟାନ ମାର୍ଗରେ ଗତି କରୁଥିବା ଲୋକ ପରମାତ୍ମା ପାଖରେ ପହଞ୍ଚିଯିବ। ଠକ୍ ଠକ୍ ଡାକିବ, ସେ ଦ୍ୱାର ଖୋଲିବ, ସେଇ ଜାଗାରେ ଯାଇକି ପହଞ୍ଚିଯିବେ। ତେଣୁ ଆଉ ଫେରିବାର ନାହିଁ। ଯଦ୍ଗତ୍ୱା ତ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତେଣିକି ତୋ ଇଚ୍ଛା। କାଠୁରିଆ ସେଇ ମୁହୂର୍ତ୍ତରେ ସାଧୁଙ୍କ ପାଦ ତଳେ ପଡ଼ିଗଲା, ପ୍ରଭୁ, ଆଜିଠାରୁ ମୁଁ ଏକ ଉପାୟ ପାଇନି ଯେଉଁଠି ସୁଖ କେବେ ସରେନି, ସୁଖ କେବେ ସରେନି, କେବେ ସୁଖ ସରେନି। ଅନ୍ତର ମନ ଭିତରେ ପ୍ରବେଶ କରି ମେଡ଼ିଟେସନରେ ନିମଗ୍ନ ହୋଇଗଲେ କାଠୁରିଆ ଜଣକ। ସାଧୁ ମହାତ୍ମା ସେଣୁ ଆଶୀର୍ବାଦ କରୁଥିଲେ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, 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 ଅଲେଖ। Like, share, subscribe this channel. Wait for the next video. ଅଲେଖ ଜେଜେଙ୍କ କାହାଣୀ ଆଉ ଆପଣଙ୍କର ଅପେକ୍ଷାରେ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ। ସୁଖର ସନ୍ଧାନ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Wait for the next video. God bless all. Thanks.